ଜନ୍ମଦିନରେ ଖାରବେଳ ନଗର ଥାନାରେ ବାବୁସାନ। ପତ୍ନୀ ତୃପ୍ତିଙ୍କ ଅଭିଯୋଗକୁ ଭିତ୍ତି କରି ବାବୁସାନଙ୍କୁ ପଚରାଉଚରା କରିଛି ପୋଲିସ। ବାବୁସାନଙ୍କ ସାଙ୍ଗରେ ମା ଅପରାଜିତା ଥିଲେ। ସୌଜନ୍ୟତା ଦୃଷ୍ଟିକୋଣରୁ ପୋଲିସ ବାବୁସାନଙ୍କୁ ଡାକି ପଚାରିଥିଲା। ପାରିବାରିକ ମାମଲାର ମଙ୍ଗଳ ପାଇଁ ଯାହା ପଦକ୍ଷେପ ନେବେ, ତଦନ୍ତ ଚାଲୁ ରହିଛି, ତଦନ୍ତରେ ବାବୁସାନ ସହଯୋଗ କରିଛନ୍ତି। ଖାରବେଳ ନଗର ଆଇଆଇସି ଅରୁଣ ସ୍ୱାଇଁ ଏହା ସାମ୍ବାଦିକମାନଙ୍କୁ କହିଛନ୍ତି। ଆପୋଷ ବୁଝାମଣା ନେଇ ଯଦି କିଛି ପିଟିସନ ଆସେ ତେବେ ତାକୁ ମଧ୍ୟ ଗ୍ରହଣ କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଥାନାରେ ପଚରାଉଚରା ପରେ ବାବୁସାନ ଓ ମା ଅପରାଜିତା ପୁରା ଚୁପ୍ ଥିଲେ। ଗଣମାଧ୍ୟମକୁ କିଛି ମଧ୍ୟ କହିନଥିଲେ।
ବାବୁସାନ ମହାନ୍ତି ଥାନାରେ ପହଞ୍ଚିଥିଲେ। ତାଙ୍କ ସହିତ ତାଙ୍କର ମା ଶ୍ରୀମତୀ ଅପରାଜିତା ମହାନ୍ତି, ତାଙ୍କର ପରିବାରର ଦୂର ସମ୍ପର୍କୀୟ ଏବଂ ଫ୍ୟାମିଲି ଫ୍ରେଣ୍ଡ ରବି ମିଶ୍ର ସିଏ ବି ପହଞ୍ଚିଥିଲେ। ବାବୁସାନ ମହାନ୍ତିକୁ ସେଇ କେସ୍ ସମ୍ବନ୍ଧୀୟ ଯାହା ଆବଶ୍ୟକ ଅଛି ତାଙ୍କୁ ପଚାରିଥିଲେ ଏବଂ ବାବୁସାନ ମହାନ୍ତି ତାର ଉତ୍ତର ରଖିଥିଲେ। ନା, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। ଆମେ ତଦନ୍ତର ସେଟା ଗୋଟେ ଇଣ୍ଟ୍ରିକେସିସ୍, ସେଟାକୁ ମୁଁ ରିଭିଲ୍ କରିବା ପାଇଁ ଚାହୁଁନାହିଁ। ଓନ୍ଲି ଇନଭେଷ୍ଟିଗେସନ୍ କରାଯାଇଥିଲା ପାରିବାରିକ ଯେଉଁ ମାନସିକ ନିର୍ଯାତନା ଉପରେ, ସେତିକି ଯେତିକି ଆବଶ୍ୟକ ଥିଲା ଆମେ ସେତିକି ହିଁ ପଚାରିଛୁ। କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି, ମାନେ ତାର ଅନୁଶୀଳନ କରାଯିବ, ତାର ଆଇନତଃ ଦିଗ କ'ଣ ଅଛି ତାର ତର୍ଜମା କରିସାରିଲା ପରେ ଯେଉଁଟା ଆଇନତଃ ଆବଶ୍ୟକ ଅଛି, ସମ୍ଭବ ଅଛି, ସେଇ ଅନୁସାରେ କରାଯିବ।
ଅନ୍ୟପଟେ ସମ୍ପର୍କୀୟ ରବି ମିଶ୍ର କହିଛନ୍ତି, ବାବୁସାନ ଓ ତୃପ୍ତି ମିଶ୍ରଙ୍କ ମିଳନ ପାଇଁ ଦୁଇ ପରିବାର ଭିତରେ ଆପୋଷ ବୁଝାମଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ଶୀଘ୍ର ସମାଧାନ ହେବ ବୋଲି ସେ କହିଛନ୍ତି।
ସମାଧାନ ପୁରା ବାଟ ବାହାରି ପଡ଼ିଲା, ଖୁବ୍ ଶୀଘ୍ର ସମାଧାନ ହେବ, ଆଉ ଡେରି ନାହିଁ। ସମ୍ପୂର୍ଣ୍ଣ ହଁ ପ୍ରତ୍ୟାହାର କରିବେ।
କେବେ ସୁଦ୍ଧା ପ୍ରତ୍ୟାହାର ହେବ?
ବହୁତ ଜଲ୍ଦି, ବହୁତ ଜଲ୍ଦି।
ଥାନାରେ ମାମଲାର ତଦନ୍ତ ବଢ଼ିବା ଆଗରୁ ଦୁଇ ପରିବାର ଭିତରେ ଆପୋଷ ବୁଝାମଣା କରି ସମାଧାନ ପାଇଁ ସବୁ ଦିଗରୁ ପ୍ରୟାସ ଆରମ୍ଭ ହୋଇଥିବା ଆଇଆଇସି ଅରୁଣ ସ୍ୱାଇଁଙ୍କ ପ୍ରତିକ୍ରିୟାରୁ ଜଣାପଡୁଥିଲା। Bureau report, Odisha reporter.